ହ୍ୟାଲୋ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ଆଜି ତୁମ ସହ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଟା ମୋର ସବୁ ଏକ୍ଜାମ୍ରେ ଦରକାର ଆସିବ। ସୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who was the founder or editor of famous newspaper Kesari during the national struggle? National struggle ସମୟରେ ଫେମସ୍ ନ୍ୟୁଜ୍ ପେପର କେଶରୀ ଯେଉଁ ଥିଲା, ତାର ଫାଉଣ୍ଡର କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଗୋପାଳ କୃଷ୍ଣ ଗୋଖଲେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବାଲ ଗଙ୍ଗାଧର ତିଲକ। ଆଉ କିଛି ଜିନିଷ ଆମେ ବି ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ଜାଣିବା। ବାଲ ଗଙ୍ଗାଧର ତିଲକ କହିଥିଲେ କି ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର। ଇଣ୍ଡିଆରେ ଯେଉଁ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟ ହେଇଥିଲା, ତାର ଫାଦର ମଧ୍ୟ ଥିଲେ। ସେ ଗୀତା ରହସ୍ୟ ରଚନା କରିଥିଲେ। ଆଉ ତାଙ୍କୁ କ'ଣ କୁହାଯାଏ ନା father of Indian unrest, Valentine Cyril. Next ଆମେ ଡିସ୍କସନ୍ କରିବା question number 2. Who was the first woman to become the governor of an Indian state? ନିମ୍ନୋକ୍ତ ମଧ୍ୟରୁ କିଏ ଫାଷ୍ଟ ଓମ୍ୟାନ୍ ଯିଏ ଗଭର୍ଣ୍ଣର ଥିଲେ? ଅପସନ୍ ଗୁଡ଼ିକ ହେଉଛି ସରୋଜିନୀ ନାଇଡୁ, ମାଳତୀ ଦେବୀ, ଆନି ବେସାନ୍ତ, ଲକ୍ଷ୍ମୀବାଇ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ମଧ୍ୟ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କୁହାଯାଏ, ଭାରତ କୋକିଳ ମଧ୍ୟ କୁହାଯାଏ। ସେ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କ ସହିତ ଦ୍ୱିତୀୟ ଗୋଲଟେବୁଲ ବୈଠକ ଯେଉଁ ହୋଇଥିଲା, ସେଥିରେ ଯୋଗ ଦେଇଥିଲେ। Next one, question number 3. In India, yellow revolution is associated with dash. ନିମ୍ନୋକ୍ତ ମଧ୍ୟରୁ କେଉଁ ଶସ୍ୟ ସହିତ ୟେଲୋ ରିଭଲ୍ୟୁସନଟା ଜଡ଼ିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି wheat, milk, cotton, oil seed. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅଏଲ୍ ସିଡ୍। ଆଉ କିଛି ଜିନିଷ ଆମେ ନୋଟ୍ ଡାଉନ୍ କରିଦେବା, ଯେମିତିକି ହ୍ୱିଟ୍ ଆଉ ରାଇସ୍ ପାଇଁ ଗ୍ରୀନ୍ ରିଭଲ୍ୟୁସନ୍, ମିଲ୍କ ହେଉଛି ହ୍ୱାଇଟ୍ ରିଭଲ୍ୟୁସନ୍, ଆକ୍ୱାକଲଚର ପ୍ରଡକ୍ସନ୍ ପାଇଁ ବ୍ଲୁ ରିଭଲ୍ୟୁସନ୍, ମିଟ୍ ଆଉ ଟମାଟୋ ପାଇଁ ରେଡ୍ ରିଭଲ୍ୟୁସନ୍, ଲେଦର ଏବଂ ସଫ୍ଟ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ବ୍ରାଉନ୍ ରିଭଲ୍ୟୁସନ୍, ପିଙ୍କ ରିଭଲ୍ୟୁସନ୍ ହେଉଛି onion, prawn and pharmaceutical production ପାଇଁ। ସେମିତି ଗୋଲ୍ଡେନ୍ ରିଭଲ୍ୟୁସନ୍ ହର୍ଟିକଲଚର, ଯେମିତି ଫ୍ରୁଟ୍, ହନି ଏସବୁ ପାଇଁ। ସିଲଭର ଫାଇବର ରିଭଲ୍ୟୁସନ୍ ହେଉଛି କଟନ୍ ପାଇଁ। ଏସବୁ ଜିନିଷ ଆମେ ନୋଟ୍ ଡାଉନ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 4. Which is the most abundant mineral in our body? ଏହାର ଅପସନ୍ ଗୁଡ଼ିକ ହେଉଛି calcium, sodium, sulphur and potassium. ଏହାର କରେକ୍ଟ ଆନ୍ସର୍ ହେଉଛି option A, calcium. Next question ଆମେ ଦେଖିବା question number 4. Khetri, the area known for copper mines, situated in which state? Copper mine ଯେଉଁଠି ପ୍ରଡକ୍ସନ୍ ହୁଏ ଖେତ୍ରୀ, ତାହା କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଆଣ୍ଡ ଓଡ଼ିଶା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ରାଜସ୍ଥାନ। ଆଉ କିଛି ଜିନିଷ ଆମେ ମନେ ରଖିବା, ଯେମିତିକି ଆସାମର ଦିଗବୋଇ ହେଉଛି ଅଏଲ୍ ରିଫାଇନାରୀ ପାଇଁ, କର୍ଣ୍ଣାଟକର କୋଲାର ରିଜିଅନ୍ ହେଉଛି ଗୋଲ୍ଡ ପାଇଁ ଫେମସ୍, ସେମିତି ଓଡ଼ିଶାର ପଞ୍ଚପତି ମାଳି ବକ୍ସାଇଟ୍ ପାଇଁ ପ୍ରସିଦ୍ଧି ଲାଭ କରିଛି। Next one, question number 6. Blue vitriol is another name for dash. ନିମ୍ନୋକ୍ତ ମଧ୍ୟରୁ କାହାକୁ ବ୍ଲୁ ଭିଟ୍ରୋଲ ବୋଲି କୁହାଯାଇଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି copper sulphate. So option D is correct. ଆମେ କିଛି ଜିନିଷ ନୋଟ୍ କରିଦେବା, ଯେମିତିକି ଭିନେଗାରରେ ଏସିଟିକ୍ ଏସିଡ୍ ପ୍ରେଜେଣ୍ଟ ଅଛି। ୱାସିଂ ସୋଡ଼ାର ସାଇଣ୍ଟିଫିକ୍ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ବେକିଂ ସୋଡ଼ାର ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, କମନ୍ ସଲ୍ଟର ସୋଡ଼ିୟମ୍ କ୍ଲୋରାଇଡ୍, ଆସ୍ପିରିନ୍କୁ କୁହାଯାଏ acetyl salicylic acid, oil of vitriol ହେଉଛି ସଲଫ୍ୟୁରିକ୍ ଏସିଡ୍, ସେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ କଷ୍ଟିକ୍ ସୋଡ଼ା କୁହାଯାଏ, ମର୍କୁରୀକୁ କ୍ୱିକ୍ ସିଲଭର, ଡ୍ରାଏ ଆଇସ୍ ହେଉଛି ଆମର ସୋଡ଼ିୟମ୍ କାର୍ବନ ଡାଇଅକ୍ସାଇଡ୍। ଏସବୁ ଜିନିଷ ଆମେ ଲେଖିଦେବା। Next question, question number 7. Saha Institute of Nuclear Physics is situated in which place? Option A, Kolkata, B, Mumbai, C, Delhi, option D, Bangalore. ଏହାର କରେକ୍ଟ ଆନ୍ସର୍ ହେଉଛି option A, Kolkata. Next question ଆମେ ଡିସ୍କସନ୍ କରିବା number 8. Which human body part can well be called as chemical factory of our body? ଆମ ବଡିରେ ଥିବା କେଉଁ ଅର୍ଗାନକୁ ଆମେ କେମିକାଲ ଫ୍ୟାକ୍ଟରୀ କହିଥାଉ? ଏହାର ଅପସନ୍ ଗୁଡ଼ିକ ହେଉଛି କିଡନୀ, ସେଲ୍, ଲିଭର, ହାଇପୋଥାଲାମସ୍। ଏହାର କରେକ୍ଟ ଆନ୍ସର୍ ହେଉଛି Option C, liver. Liver ବିଷୟରେ ଆମେ କିଛି କଥା ଜାଣିବା। ଲିଭର ହେଉଛି ଆମ ବଡିର ସବୁଠୁ ଲାର୍ଜେଷ୍ଟ ଗ୍ଲାଣ୍ଡ। ସେ କ'ଣ କରେ ନା ବାଇଲ୍ ସିକ୍ରେଟ୍ କରିଥାଏ। ଲିଭରର କାମ ହେଉଛି ସେ କାର୍ବୋହାଇଡ୍ରେଟ୍କୁ ଗ୍ଲାଇକୋଜେନ୍ ରୂପରେ ଏବଂ ଏମିନୋ ଏସିଡ୍କୁ ପ୍ରୋଟିନ୍ରେ କନଭର୍ଟ କରିଥାଏ। ଆମେ ଜାଣିଛେ ଲିଭର ଇନଫେକ୍ସନ୍ ହେଲେ ହେପାଟାଇଟିସ୍ ବି ଡିଜିଜ୍ ହେଇଥାଏ। ଲିଭରରେ କୋଲେଷ୍ଟ୍ରଲର ସିନ୍ଥେସାଇଜ୍ ହୁଏ। ଆମେ ସମସ୍ତେ ଜାଣିଛେ ନା ଆଡଲ୍ଟ ଟାଇମ୍ରେ ଯଦି ଆମର ଲିଭର ଡ୍ୟାମେଜ୍ ହୁଏ, ତେବେ ତାହେଲେ ରିଗ୍ରୋ ମଧ୍ୟ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା number 9. Bihar and Odisha got separated from the Bengal Presidency in the year dash. କେଉଁ ମସିହାରେ ବେଙ୍ଗାଲ ପ୍ରେସିଡେନ୍ସିରୁ ବିହାର ଏବଂ ଓଡ଼ିଶା ଅଲଗା ହେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1907, 1912, 1857, 1803। ଏହାର କରେକ୍ଟ ଆନ୍ସର୍ ହେଉଛି option B, 1912. Next one, question number 10. The name of the first Odia drama was dash. ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ଡ୍ରାମା ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି କାଞ୍ଚି କାବେରୀ, ବାବାଜୀ, ମୂଲିଆ, ଭାତ। ଏହାର କରେକ୍ଟ ଆନ୍ସର୍ ହେଉଛି option B, Babaji. Next question number 11. Which of the following schedule to the Constitution of India deals with Panchayati Raj system? କନଷ୍ଟିଚ୍ୟୁସନର କେତେ ନମ୍ବର ସ୍କେଡ୍ୟୁଲଟା ଆମ ପଞ୍ଚାୟତିରାଜ ସିଷ୍ଟମକୁ ଇଣ୍ଡିକେଟ୍ କରେ? ଏହାର କରେକ୍ଟ ଆନ୍ସର୍ ହେଉଛି 11th. So option C is correct. ଆଉ କିଛି ଜିନିଷ ଆମେ ଜାଣିବା। ବଲବନ୍ତ ରାୟ ମେହତାଙ୍କୁ ପଞ୍ଚାୟତିରାଜ ସିଷ୍ଟମର ଫାଦର କୁହାଯାଇଥାଏ, କାରଣ ସେ ଥ୍ରୀ ଟାୟାର ସିଷ୍ଟମକୁ ଆଣିଥିଲେ, ଯେଉଁଟାକି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏସବୁ ଜିନିଷ କାମ କରୁଛି। ଏହା ଆମ କନଷ୍ଟିଚ୍ୟୁସନର ଆର୍ଟିକିଲ୍ 243ରୁ 243 ଓରେ ଲିଖିତ ଅଛି। 73 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ 1992ରେ ଏଇଟା ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା question number 12. The lake lies beside the Nandankanan Zoological Park is known as dash. ନିମ୍ନୋକ୍ତ ମଧ୍ୟରୁ କେଉଁ ଲେକ୍ଟି ନନ୍ଦନକାନନ ପାର୍କ ପାଖରେ ଅଛି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କାଞ୍ଜିଆ ଲେକ୍। ଆଉ କିଛି ଜିନିଷ ଓଡ଼ିଶାର ମୁଖ୍ୟ ଲେକ୍ ଗୁଡ଼ିକ ଆମେ ନୋଟ୍ କରିଦେବା, ଯେମିତି ଅଂଶୁପା ଲେକ୍ଟା କଟକ ଡିଷ୍ଟ୍ରିକ୍ଟରେ, ଚିଲିକାଟା ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, କେଉଁଝରରେ ସାରା ଲେକ୍, ତାମ୍ପରା ଲେକ୍ଟା ଗଞ୍ଜାମରେ ଅବସ୍ଥିତ ଅଟେ, ବିନ୍ଦୁସାଗର ଭୁବନେଶ୍ୱର, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। Next one, question number 13. Black bucks, a type of wildlife species, are seen mostly in which state? ଏହାର ଅପସନ୍ ଗୁଡ଼ିକ ହେଉଛି ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ, ବାଲେଶ୍ୱର। ଏହାର କରେକ୍ଟ ଆନ୍ସର୍ ହେଉଛି option C, Ganjam. Next one, question number 14. Which of the following district has the maximum length of national highways passing through it? ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲା ମଧ୍ୟ ଦେଇ NH ଅଧିକ ଲେନ୍ଥର ପାସ୍ କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଏ କୋରାପୁଟ, ବି କଟକ, ସି ସମ୍ବଲପୁର, ଡି ମୟୂରଭଞ୍ଜ। ଏହାର କରେକ୍ଟ ଆନ୍ସର୍ ହେଉଛି option D, Mayurbhanj. Next question ଆମେ ଡିସ୍କସନ୍ କରିବା number 15. The main temple of Lord Jagannath is called dash. Jagannath ଟେମ୍ପୁଲରେ ଥିବା ମୁଖ୍ୟ ମନ୍ଦିରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଜଗମୋହନ, ନାଟମଣ୍ଡପ, ବିମାନ, ଭୋଗମଣ୍ଡପ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବିମାନ। ଜଗନ୍ନାଥ ମନ୍ଦିରର ବେଢ଼ାକୁ ମେଘନାଦ ପାଚେରୀ କୁହାଯାଇଥାଏ, ଭିତର ବେଢ଼ାକୁ କୂର୍ମ ବେଢ଼ା। ସେହିପରି ଜଗନ୍ନାଥଙ୍କର ମହାପ୍ରସାଦର ନାମ ହେଉଛି ଅନ୍ନବ୍ରହ୍ମ, କୋଇଲି ବୈକୁଣ୍ଠ ହେଉଛି ଶ୍ମଶାନର ନାମ। ସେହିଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଚଳ ଧାମ ଇତ୍ୟାଦି ନାମରେ ପରିଚିତ ଅଟେ। ନେକ୍ସଟ ଆମେ ଡିସ୍କସନ୍ କରିବା question number 16. What is the SI unit of pressure? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରେସର SI unit? ଏହାର ଅପସନ୍ ଗୁଡ଼ିକ ହେଉଛି ପାସ୍କାଲ, ଓମ୍, ହର୍ଜ, ନ୍ୟୁଟନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପାସ୍କାଲ। ଆମେ କିଛି ଜିନିଷ ୟା ଏବାଉଟ୍ରେ ନୋଟ୍ ଡାଉନ୍ କରିନେବା। ଟେମ୍ପରେଚରର ୟୁନିଟ୍ ହେଉଛି କେଲଭିନ୍, କାପାସିଟାନ୍ସର ଫାରାଡେ, ମ୍ୟାଗ୍ନେଟିକ୍ ଫ୍ଲକ୍ସର ୱେବର, ୱାର୍କର ହେଉଛି ଜୁଲ୍, ଫ୍ରିକ୍ୱେନ୍ସିର ହର୍ଜ, ଡିଷ୍ଟାନ୍ସର ୟୁନିଟ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଇଟ୍ ଇୟର୍, ଟେମ୍ପରେଚର ହେଉଛି କେଲଭିନ୍। ଏସବୁ ଜିନିଷ ଆମେ ମନେ ରଖିବା। ବର୍ତ୍ତମାନ ଡିସ୍କସନ୍ ଆମେ କରିବା question number 17. The headquarter of International Monetary Fund is located at dash.
ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି A Washington DC, B Geneva, C Paris, D Abu Dhabi. ଏହାର କରେକ୍ଟ ଆନ୍ସର୍ ହେଉଛି option A Washington DC. Next one, question number 18. Which of the following is associated with Dada Saheb Phalke Award? ନିମ୍ନୋକ୍ତ ମଧ୍ୟରୁ କିଏ ଦାଦା ସାହେବ ଫାଲକେ ଆୱାର୍ଡ଼ ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଅମିତାଭ ବଚ୍ଚନ, ରଜନୀକାନ୍ତ, ମିଥୁନ ଚକ୍ରବର୍ତ୍ତୀ, ନାସିରୁଦ୍ଦିନ ଶାହା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ମିଥୁନ ଚକ୍ରବର୍ତ୍ତୀ। ଏଇଟା ଆମର କରେଣ୍ଟ ଆଫେୟାରର କୋଶ୍ଚିନ୍ଟି ଅଟେ। ନେକ୍ସଟ ଆମେ ଦେଖିବା question number 19. Who was the first president of Constituent Assembly? ନିମ୍ନୋକ୍ତ ମଧ୍ୟରୁ କିଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ସଚିଦାନନ୍ଦ ସିଂହା। ବଟ୍ ସେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ଆମକୁ ଯଦି ପରମାନେଣ୍ଟ ପ୍ରେସିଡେଣ୍ଟ କଥା ପଚାରିବେ, ତାହେଲେ ଆମର ରାଜେନ୍ଦ୍ର ପ୍ରସାଦ ଆସିବେ, ଯିଏକି ଇଣ୍ଡିପେଣ୍ଡେନ୍ସ ପରେ। ସେହିଭଳି ଭାବରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, question number 20. Which boat was declared the winner in the Nehru Trophy Boat Race 2024? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କରିଚାଲ ଚୁଣ୍ଡାନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 21. Vikram Sarabhai Space Centre is located at which space? ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଥିରୁଅନନ୍ତପୁରମ, ଶ୍ରୀହରିକୋଟା, ମହାରାଷ୍ଟ୍ର, ଡେରାଡୁନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଥିରୁଅନନ୍ତପୁରମ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 22. Who was the writer of the book The Life Divine? The Life Divine ପୁସ୍ତକର ରଚୟିତା କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଭଗତ ସିଂ, ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଶ୍ରୀ ଅରବିନ୍ଦ। ଆଉ କିଛି ପୁସ୍ତକ ବିଷୟରେ ଆମେ ଜାଣିବା, ଯେମିତିକି The Golden Threshold by Sarojini Naidu, Why I Am an Atheist by Bhagat Singh, The Indian Struggle by Netaji Subhash Chandra Bose. ସେମିତି ମହାତ୍ମା ଗାନ୍ଧୀଙ୍କର Hind Swaraj, The Story of My Experiment with Truth. ସେମିତି ରାଜେନ୍ଦ୍ର ପ୍ରସାଦ ଲେଖିଥିବା ଏକ ପୁସ୍ତକର ନାମ ହେଉଛି ଇଣ୍ଡିଆ ଡିଭାଇଡେଡ଼। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 23. Ashoka the great emperor become a follower of which religion? ଏହାର ଅପସନ୍ ଗୁଡ଼ିକ ହେଉଛି ଜୈନିଜିମ୍, ହିନ୍ଦୁଇଜିମ୍, ଶୈନିଜିମ୍, ବୁଦ୍ଧିଜିମ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ବୁଦ୍ଧିଜିମ୍। ଅଶୋକଙ୍କ ଦ୍ୱାରା କଳିଙ୍ଗ ୱାର୍ 261 ବିସିରେ ହେଇଥିଲା, ଯେଉଁଟାକି ତା ପରଠାରୁ ସେ ବୁଦ୍ଧିଜିମ୍ରେ ଆଡ଼ିକ୍ଟ ହେଇଯାଇଥିଲେ। ରକ୍ ଏଡିକ୍ଟ ଏକ୍ସ ଥାର୍ଡ଼ରୁ ଆମେ ଅଶୋକଙ୍କର ୱାର୍ ବିଷୟରେ ସୂଚନା ମିଳିଥାଏ। ନେକ୍ସଟ ଆମେ ଡିସ୍କସନ୍ କରିବା question number 24. Which of the following is the least populated state in India? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲିଷ୍ଟ ପପୁଲେଟେଡ୍? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଆସାମ, ବି ସିକିମ, ସି ଗୋଆ, ଡି ଅରୁଣାଚଳ ପ୍ରଦେଶ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ସିକିମ। ସେହିପରି ଭାବରେ ହାଏଷ୍ଟ ପପୁଲେଟେଡ୍ ଷ୍ଟେଟ୍ କହିଲେ ଉତ୍ତରପ୍ରଦେଶ। ହାଏଷ୍ଟ ପପୁଲେସନ୍ ବାଇ ଡେନ୍ସିଟି ହେଉଛି ବିହାର। ଲୋଏଷ୍ଟ ପପୁଲେସନ୍ ବାଇ ଡେନ୍ସିଟି ହେଉଛି ଅରୁଣାଚଳ ପ୍ରଦେଶ। ଏସବୁ ଜିନିଷ ମଧ୍ୟ ଆମକୁ ମନେ ରଖିବାର ଅଛି। ନେକ୍ସଟ ଆମେ ଦେଖିବା ଆମର ଆଜିର last question, question number 25. Goal is the biography of which sports person? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ମେଜର ଧ୍ୟାନଚାନ୍ଦ। ସେହିଭଳି ମିଲ୍ଖା ସିଂଙ୍କର ହେଉଛି The Race of My Life, PT ଉଷାଙ୍କର ହେଉଛି ଗୋଲ୍ଡେନ୍ ଗାର୍ଲ ଏବଂ କପିଲ ଦେବଙ୍କର ଅଟୋବାୟୋଗ୍ରାଫି ହେଉଛି ଷ୍ଟ୍ରେଟ୍ ଫ୍ରମ୍ the earth. ଏଇଟା ମୋର ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି। ଏହିପରି ନୂଆ ନୂଆ ଜିନିଷ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। To support me on YouTube, please like, share and subscribe my YouTube channel. Thank you to all.